କଲରାପତରିଆ ଆକ୍ରମଣରେ 10 ଗୋଟି ମେଣ୍ଢା ମୃତ, 10ରୁ ଅଧିକ ଗୁରୁତର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁର ଗ୍ରାମ ପଞ୍ଚାୟତର ବାଗବାହାଲ ଗ୍ରାମରେ କଲରାପତରିଆ ବାଘ ଆକ୍ରମଣରେ 10 ଗୋଟି ମେଣ୍ଢା ମୃତ ହୋଇଥିବା ବେଳେ 10ଟି ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏସବୁ ମେଣ୍ଢା ଗ୍ରାମର ଭଜ ହାତୀଙ୍କର ବୋଲି ଜଣାପଡ଼ିଛି। ଭଜଙ୍କ ସ୍ତ୍ରୀ 12 ଗୋଟି ମେଣ୍ଢା ମୃତ ହୋଇଥିବା ବେଳେ 10 ଗୋଟି ଗୁରୁତର ହୋଇଥିବା କହୁଛନ୍ତି। ବିଭିନ୍ନ ସ୍ଥାନରେ କିନ୍ତୁ 10ଟି ମୃତ ମେଣ୍ଢା ପଡ଼ି ରହିଛି। ଗତକାଲି ରାତିରେ ପରିବାର ଲୋକେ ଘରେ ଶୋଇଥିବା ବେଳେ କଲରାପତରିଆ ଗୁହାଳକୁ ପଶି ଆସିଥିଲା। ମେଣ୍ଢାମାନଙ୍କ ରଡ଼ି ଶୁଣି ପରିବାର ଲୋକେ ଘରୁ ବାହାରିବା ପରେ ବାଘ ସବୁ ପଳାଇ ଯାଇଥିଲେ। ମୃତ ମେଣ୍ଢାମାନଙ୍କ ଶରୀରର ବିଭିନ୍ନ ଅଂଶ ଅନେକ ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଜଙ୍ଗଲରେ ଚାରି ଗୋଟିରୁ ଅଧିକ କଲରାପତରିଆ ଦେଖିବାକୁ ଗ୍ରାମବାସୀ କହୁଥିବାରୁ ଏ ଘଟଣାରେ ମଧ୍ୟ ଏକରୁ ଅଧିକ କଲରା ଆସିଥିବା ଅନୁମାନ କରାଯାଉଛି। ଆଜି ସକାଳୁ ଭଜ ଖଡ଼ିଆଳ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ତୁରନ୍ତ ତଦନ୍ତ କରୁଛନ୍ତି। ଉପଯୁକ୍ତ କ୍ଷତିପୂରଣ ପାଇଁ ଭୋଜଙ୍କ ପରିବାର ଦାବି କରିଛନ୍ତି। ଏନେଇ ଖଡ଼ିଆଳ ଡିଏଫ୍ଓ ଅଜିନ ଖାନଙ୍କୁ ପଚାରିବାରୁ ତଦନ୍ତ କରାଯାଉଛି ଓ ଚାଷୀ ଜଣଙ୍କ ଅନୁକମ୍ପା ଆପ୍ରେ ଆବେଦନ କଲେ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି।
ଯାହା ଖବର ମିଳିଛି ଆମକୁ କି 10ଟା ମେଣ୍ଢାକୁ କଲରାପତ୍ରିଆ ବାଘ ମାରି ଦେଇଛି। ଆଉ ସେଇଥିପାଇଁ ମୁଁ CDVO ସହିତ ବି କଥା ହେଇଛି ଆଉ ତାଙ୍କୁ ରିକ୍ୱେଷ୍ଟ କରିଛି କି ଯେତେ ଶୀଘ୍ର ହେଇପାରିବ ସେ BVO ବୋଡେନକୁ ସାଇଟ୍କୁ ପଠେଇକି କାର୍କାସ୍ ଏକ୍ଜାମିନେସନ୍ କରିବେ। ସେ ଆସ୍ୟୋର କରିଛନ୍ତି କି ଆଜି BVO visit କରିବେ ଆଉ କାର୍କାସ୍ ଏକ୍ଜାମିନେସନ୍ କରିବେ, ଆଉ ତା ବେସିସ୍ରେ ଆମେ ଅନୁକମ୍ପାରେ ଆପ୍ଲାଏ କରିକି ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିବା। ପ୍ରତ୍ୟେକ ମେଣ୍ଢା ଯଦି ମାନେ ବନ୍ୟ ଜୀବଜନ୍ତୁ ଦ୍ୱାରା ମେଣ୍ଢାର ମୃତ୍ୟୁ ହୁଏ, ତେଣୁ ପ୍ରତ୍ୟେକ ମେଣ୍ଢା ପିଛା 4000 ଟଙ୍କା ଦେବାର ପ୍ରାବଧାନ ରହୁଛି।
ନା ଗରମ ହାତୀ ଗୋ ଛେଲ ମେଢ଼ାକେ ଚରେଇ ନେଲୁ, ଆନଲୁ, ଓଲେ ଦୁନୁ ଗୁହାଲେ ଖେଲୁ, ପିଲୁ, ଶୋଇଲୁ। ଡଙ୍ଗର ଚିତା ବାଘ ଆଲା, ସବୁକେ ଚୋରି ଦେଲା।
କେତେ ପଟ?
12 ପଟ ଖାଲା ଆର୍ 10 ପଟକେ କେଟା ଯେ ଘେଲ କରିଦିଛେ।
କେତେ ବଜାର କଥା ଏଇଟା?
1 ବଜାର ଟି ଭରଲା, ଢାକ ଢୁକ କଲାକେ ମେ ମା କଲାକେ ଗଲୁ, କୁଦି ଗଲୁ, କୁଦି ଗଲାକେ ଧାଟ କଲାକେ ପ୍ରଥମ କରି ଡଗି ଦେଲା ଆର୍ ପଲାଲା।
କାଣା ବାଗି ଥିଲା?
ହଁ, ବାଘ ଆସିଥିଲା।
କାଣା ଡିମାଣ୍ଡ କାଣା କରୁଛୁ ଏବେ?
ଆମେ କେଟା କରୁଛୁ, ଆମକେ ସରକାର ସାହାଯ୍ୟ ଦିଅତ, ହେଁ, ଆର୍ ଆମକେ ଛେଲ ଗୁହାଲ କରି ଦିଅତ। ଗରିବ ଲୋକକେ କେନ୍ତା କର୍ମୁ ଆମେ? ଗରିବ ଲୋକ ଯେଉଁ ଥିଲୁ, ଛେଲ ମେଢ଼ା ହେଲା ଶୁଣୁ ମାନେ ହେଲେ କେନ୍ତା କରତୁ ଆମେ?
ହଁ, ଲକ୍ଷ୍ମଣ ମାଝୀ ଆଜ୍ଞା। ଗାଁରେ ଆଜ୍ଞା ମୁଁ ବାଘବାହାଲ ବାସିନ୍ଦା ଅଟୁ। ତ ଆମର୍ ବାଘବାହାଲ ଭୋଇପଡ଼ାରେ ଆଜି ରାତି ଚିତାବାଘ ତ ଆସିଲା ଆଜ୍ଞା, ଗୋଟେ ଘର ଛେଲ୍ ମେଢ଼ାକେ 10 ପଟକେ ଟୁରିଗଲା ଆର୍ 8 ପଟକେ ଖଣ୍ଡିଆ ଖବରା କରିଦିଛି। ତ ସେଥିର୍ ଲାଗି ଆଜ୍ଞା ଆମେ ସରକାରକେ ଦାବି କରୁଛୁଁ ଯେ ଇ ଲୋକ୍ ଛେଲ୍ ମେଢ଼ା ପୋଷିକରି ତାର୍ ପରିବାରକେ ପୋଷୁଥିଲା। ତ ଇସନ୍ ହେତ୍କି ତାର ଘଟିଗଲା। ଘଟବାର୍ ହିସାବେ ଇସନ୍ ସରକାର ଯଦି କିଛି ସହଯୋଗ ନେଇ କରବା ବେଲେ ସେ ତାର୍ ପରିବାରକେ କେନ ପୋଷି ପାରବା?
ସହଯୋଗ କଲେ ଠିକ ହେବା।
ହଁ। ସହଯୋଗ।
ତାପରେ ଗାଁ ହିସାବରେ କେନ୍ତା ଆପଣ କେନ୍ତା ଡର ଲାଗୁଛି କେନ୍ତା?
ଆଜ୍ଞା, ଆମେ ଗାଁ ନେ ଇସନ୍ ଗୋଟେ ଲୋକକେ ବାଘ ଧରଲେ ଦୁନିଆକେ ବୋଇକି ହେସି। ହେନ୍ତି ରକମର ଆଜ୍ଞା ଆମେ ପଡ଼ାର ଲୋକ ବି ସେ ରାତିର୍ ହିସାବେ ଆଜ୍ ଗୋଟେ ଲୋକ ହେଲା, କାଲିକି ଗୋଟେ ଲୋକର ବି ହେବା। ଆମେ ଆଜ୍ଞା ହେଥିର୍ଲାଗି ଭୟରେ ରହିଯାଉଛୁ। ସରକାର ଯଦି ହେତି କିଛି ସୁବିଧା ନେଇ କରବା କି ସହଯୋଗ ନେଇ କରବା ବେଲେ ଆମେ ଚଲି କେନ୍ତା କରି ପାରମୁ?
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।